କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଗାଡ଼ିରେ ଗୋଟେ ସ୍ପିଡ଼ୋମିଟର ଲାଗିଛି। ବାଇକ୍ ହେଉ କି ଫୋର୍ ଚାରି ଚକିଆ ହେଉ, ପ୍ରତ୍ୟେକ ଗାଡ଼ିରେ ଗୋଟେ ସ୍ପିଡ଼ୋମିଟର ରହିଛି। ଆଉ ସେଥିରେ ଗ୍ରୀନ୍ ସିଗ୍ନାଲ ତ ଆପଣମାନେ ଦେଖୁଥିବେ 40 ପର୍ଯ୍ୟନ୍ତ ଅଛି। ତାପରେ ଗାଡ଼ି ଅଧିକ ବେଗରେ ଚାଲିଲେ ନିଶ୍ଚୟ ରେଡ଼୍ ସିଗ୍ନାଲ ଅଛି। ତେଣୁ ଯେତେବେଳେ ଡ୍ରାଇଭର ଗାଡ଼ିଟେ ଚଲାଉଛି, ସବୁବେଳେ ଲକ୍ଷ୍ୟ କରୁଛି ସ୍ପିଡ଼ୋମିଟରକୁ। ଆଉ ସ୍ପିଡ଼ୋମିଟର ଯେତେବେଳେ କଣ୍ଟା ନାଲି ଆଡ଼କୁ ଗଲାଣି, ସତର୍କ ହେଇଯିବା ଦରକାର ଯେ ବିପଦ ଯେଉଁଠି ଆସିବ, ମୁଁ ବ୍ରେକ୍ ଦେଲେ ମଧ୍ୟ ହୁଏତ ଗାଡ଼ି ଅଟକି ପାରେ, ନ ଅଟକି ପାରେ, କିମ୍ବା କିଛି ମୋର ଅସୁବିଧା ହେଇଯାଇପାରେ। ତେବେ ଯେମିତି ମନକୁ ଏଇସବୁ କଥା କରଉଛି କିଏ? ମନ। ଜାଣିଛନ୍ତି, 10ଟା ଇନ୍ଦ୍ରିୟ ଆମ ଶରୀରରେ ଯେଉଁ ଅଛନ୍ତି, ଇଏ 10 ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ଏ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟକୁ ଆଉ ଜଣେ କଣ୍ଟ୍ରୋଲ କରୁଛି, ଜଣେ ସେନାପତି ଅଛି, ସେଇ ମନ। ସେ ମନ ଆଜ୍ଞା ଭାରି ପରପଞ୍ଚିଆ। ଏଇ ଇଚ୍ଛା କରୁଛି ସେଇଠି ଗୋଟେ କ'ଣ ଦେଖିବ, ଆଖିକି କହୁଛି ଯାଉନୁ ସେଇଠି କ'ଣ ଅଛି ଦେଖିବୁ। କାନ ସେଠି ଗୋଟେ କ'ଣ ସବୁ କଥା ହେଉଛନ୍ତି, କାନକୁ କହୁଛି, ଏ ମନ କହୁଛି ଯା ସେଇଠି କ'ଣ ସମସ୍ତେ କଥା ହେଉଛନ୍ତି ଶୁଣିବୁ, କି ତୋ ବିଷୟରେ କିଏ କ'ଣ କହୁଛି ଶୁଣିବୁ। ଆଉ ଜିହ୍ୱା ମାନେ ଜିଭ ସବୁବେଳେ ତ କହୁଛି ଖାଇବ, ଆକୁ ଖାଇବ, ତାକୁ ଖାଇବ, ୟା ବିରୁଦ୍ଧରେ କହିବ, ତା ବିରୁଦ୍ଧରେ କହିବ। ଏଇସବୁ କଥା କିଏ କରାଉଛନ୍ତି ଜାଣିଛନ୍ତି? ଇଏ ଯେଉଁ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଆଖି, କାନ, ନାକ, ଚର୍ମ, ଜିହ୍ୱା, ଏଇସବୁ ଜିନିଷକୁ ଜଣେ ସେନାପତି ଅଛନ୍ତି, ସେ ନିର୍ଦ୍ଦେଶ କରୁଛନ୍ତି, ସେ ହେଉଛନ୍ତି ମନ। ଇଏ ମନ ସେନାପତିକୁ ନିୟନ୍ତ୍ରଣ କରିବା ଭାରି କଷ୍ଟ। ଏମିତି ଥରେ ଜଣେ ରାଜା ଥିଲେ। ସେ କହିଲେ, ଗୋଟେ ଚିନ୍ତା କଲେ, ମନକୁ ତ ନିୟନ୍ତ୍ରଣ କରିବା ଭାରି କଷ୍ଟ, ତେବେ କେଉଁ ଉପାୟରେ ନିୟନ୍ତ୍ରଣ କରାଯାଇପାରେ? ଏଇ କଥା ଭାବି ଥରେ ସେ କ'ଣ କଲେ, ଘୋଷଣା କଲେ ଯେ ଛେଳିକୁ କିଏ ପେଟ ପୂରା ଖାଇବାକୁ ଦେଇପାରିବ। ତେଣୁ ରାଜା ଘୋଷଣା କଲେ, ଯିଏ ଛେଳିକୁ ପେଟ ପୂରା ଖୁଆଇ ଦେଇପାରିବ, ତାକୁ ମୋ ରାଜ୍ୟରୁ ମୁଁ ଅଧେ ଦେବି, ତାକୁ ମୋ ରାଜଉଆସରେ ତାକୁ ଚାକିରି ଦେବି। ଏମିତି ସେମିତି ବହୁତ ପ୍ରଲୋଭନ ଦେଖେଇଲେ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି, ଇତ୍ୟାଦି ଇତ୍ୟାଦି ପ୍ରଲୋଭନ ଦେଖେଇଲେ। ଏଇ କଥା ଚାରିଆଡ଼େ ପ୍ରଚାର ହେଇଗଲା। ରାଜା କହିଛନ୍ତି ଗୋଟେ ଛେଳି ରଖିଛନ୍ତି, ସେ ଛେଳିକୁ ଯିଏ ପେଟ ପୂରା ଖାଇବାକୁ ଦେଇପାରିବ, ରାଜା ଏତେ ସ୍ୱର୍ଣ୍ଣ ମୁଦ୍ରା ଦେବେ, ଏତେ ତାକୁ ଚାକିରି ଦେବେ, ଆଉ ତାର ରାଜ୍ୟରୁ ଅଧା ଦେବେ। ଏମିତି ଏମିତି ଘୋଷଣା। ଯିଏ କଥା ଶୁଣିଲା, ଆପଣମାନଙ୍କ ମାନେ ଆମମାନଙ୍କ ଭିତରୁ ଅନେକ ଲୋକ ଅଛନ୍ତି, ଭାବନ୍ତି ଆଲ୍ଲା ଦେଗା ତ ଛପର ଫାଡ଼ି ଦେଗା। ଯିଏ ଭାବିଲା, ତାହେଲେ ସମସ୍ତେ ଗୋଟେ ଗୋଟେ ଦରଖାସ୍ତ ପକାଇଲେ। ଦରଖାସ୍ତ ପଡ଼ିଲା, ଯିଏ 1 ନମ୍ବର ରହିଲା ସିଏ ଭାବିଲା ମୋ ଭାଗ୍ୟଟା ଏଥର ବଦଳିଗଲା। 2 ନମ୍ବର ବାଲାଟି ଭାବିଲା, ଏ ହେ, ମୁଁ ଟିକେ ଆଗରୁ ଆସିଥାନ୍ତି କି ମୁଁ 1 ନମ୍ବର ହେଇଯାଇଥାନ୍ତି। ସେ ଯାହା ହଉ, ଛେଳିଟିକୁ 1 ନମ୍ବର ବାଲା ନେଲା, ତା ଘରକୁ ନେଇଗଲା, ପେଟ ପୁରା ଖୁଆଇ ଦେଲା, ଖାଇବାକୁ ଦେଲା। ଯେଉଁଠି ଛନଛନିଆ ଘାସ ହେଇଛି, ଛେଳି ସେଇଠି ଖାଇଲା, ପେଟେ ଖାଇଲା। ତାପରେ ଯେତେ ଦେଲେ ବି ଘାସ ସିଏ ଖାଇଲାନି। ଛେଳିକୁ କାନ୍ଧରେ ପକେଇକି ଲୋକଟା ଆସିଲା ରାଜାଙ୍କ ପାଖକୁ। ରାଜା ପଚାରିଲେ, କ'ଣ ଛେଳି ପେଟ ପୁରା ଖାଇଛି? ଲୋକଟି କହିଲା ହଁ। କଟା ଯାଇଥିବା ଘାସ ମହାମନ୍ତ୍ରୀ ଲୋକଙ୍କ ଦ୍ୱାରା ଆଣିଲେ। ମହାମନ୍ତ୍ରୀ ଅଛନ୍ତି, ରାଜା ଅଛନ୍ତି, ସେନାପତି ଅଛନ୍ତି। କହିଲେ ଘାସ ପକାଅ ଛେଳି ପାଖରେ। ଛେଳି ପାଖରେ ଘାସ ପଡ଼ିଲା। ଛେଳି ଯେମିତି ଘାସକୁ ଦେଖିଛି, ସେଠି ଖାଉନଥିଲା, ପେଟ ପୁରି ଯାଇଥିଲା ତାର। ଯେମିତି ଦେଖିଛି, କ'ଣ ଖାଇବ ନା ନାହିଁ? ଆପଣମାନେ କ'ଣ ଭାବୁଛନ୍ତି, ଛେଳି ଖାଇବନି? ଛେଳି କିନ୍ତୁ ଏଥର ଖାଇଲା। ଛେଳି ଯେମିତି ଘାସ ଖାଇଲା, ଲୋକଟାର ପରୀକ୍ଷାରେ ଫେଲ୍ ହେଇଗଲା। ଅର୍ଥାତ୍ ରାଜା ଘୋଷଣା କରିଥିବା ଯେତେ ସବୁ ପ୍ରଲୋଭନ, ଯେତେ ସବୁ ଉପହାର, ଏ ପ୍ରଥମ ଲୋକଟାର ଭାଗ୍ୟ ଜୁଟିଲାନି। ଦ୍ୱିତୀୟ ଲୋକଟା ତ ସେଇଆ ଖୋଜୁଥିଲା, ପ୍ରଥମ ଲୋକଟା ଯଦି ଡିସକ୍ୱାଲିଫାଏଡ଼ ହେଇଯିବ, ଅଯୋଗ୍ୟ ଘୋଷଣା ହେଇଯିବ, ମୁଁ ମୋ ଭାଗ୍ୟ ପରୀକ୍ଷା କରିବି। ଦ୍ୱିତୀୟ ଲୋକଟା ନେଲା। ଦ୍ୱିତୀୟ ଲୋକଟା ନେଇକି ଛେଳି ଚରେଇଲା। ସିଏ ନେଇକି ଆସିକି ପହଞ୍ଚିଲା, ଛେଳିକୁ ପେଟ ପୁରା ଖୁଆଇ ସାରିଲା ପରେ ପୁଣି ଘାସ ପକାଇ ଦିଆଗଲା। ଛେଳିଟା କିନ୍ତୁ ଘାସ ଖାଇଲା। ଏମିତି ଜଣ ପରେ ଜଣେ ଛେଳିକି ନେଉଥାନ୍ତି, ଘାସ ଖୁଆଉଥାନ୍ତି, ପେଟେ ଖୁଆଉଥାନ୍ତି, ଆଣିକି ରାଜାଙ୍କ ପାଖରେ ପହଞ୍ଚାଇଲେ। ସମସ୍ତେ ପରୀକ୍ଷାରେ ଫେଲ୍, କିନ୍ତୁ ଜଣେ ଥିଲା। ୟା ପରେ ଦେଖିଲେ ରାଜା କହିଲେ, ନାଇଁ, ଆଉ ଘୋଷଣା କରିବାନି, ଏ ଛେଳିକୁ କେହି ପେଟ ପୁରା ଖାଇବାକୁ ଦେଇପାରୁନାହାନ୍ତି, ଏଇ ପ୍ରକ୍ରିୟାଟା ଏବେ ବନ୍ଦ। ତଥାପି ଯଦି କେହି କେବେ ଛେଳିକୁ ପେଟ ପୁରା ଖୁଆଇ ଦେଇପାରିବ ତ ଏଇ ଜିନିଷ ପାଇବ। ଏବେ ପରୀକ୍ଷା ବନ୍ଦ ଅଛି, ଯେତେବେଳେ ଯିଏ ଏଇ ପରୀକ୍ଷାରେ ଭାଗ ନେଇପାରେ, କିନ୍ତୁ ଏବେ ଯିଏ ପରୀକ୍ଷାରେ ଫେଲ୍ ହେବ ତା ମୁଣ୍ଡ କାଟ ହେବ।
ନହେଲେ ସେ କାରାଗାରରେ ଆଜୀବନ ବନ୍ଦୀ ରହିବ। ତେଣୁ ଏଇ ଯେଉଁ କଣ୍ଡିସନ ରାଜା କରିଦେଲେ, ଟିକେ କଣ୍ଡିସନ ହାର୍ଡ଼ ହେଇଗଲା। ଏଇ କଥା ଆଉ କେହି ଛେଳିଟିକୁ ନେଲେନି, ପେଟ ପୁରା ଖୁଆଇଲେନି। ଜଣେ ଥିଲେ ମା ଆଉ ପୁଅ, ଭାରି ଗରିବ ସେମାନେ। ପୁଅଟେ ଯାହା କିଛି ଇନକମ୍ କରୁଥିଲା, ପରିଶ୍ରମ କରୁଥିଲା, ମା ପୁଅ ଚଳି ଯାଉଥିଲେ। ଜଗନ୍ନାଥଙ୍କୁ ସବୁଦିନ ମା ଭଜନ କରିକି ଗାଉଥିଲା, ଚିତ୍ତ ଚିନ୍ତ ଜଗନ୍ନାଥ କଳା ମୁହଁକୁ ରେ, ଚିତ୍ତ ଚିନ୍ତ ଜଗନ୍ନାଥ କଳା ମୁହଁକୁ, ପାଇବୁ ପରମାନନ୍ଦ ସୁଖକୁ ରେ, ପାଇବୁ ପରମାନନ୍ଦ ସୁଖକୁ ରେ, ଚିତ୍ତ ଚିନ୍ତ ଜଗନ୍ନାଥ କଳା ମୁହଁକୁ। ତେବେ ମା ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିବା। ମା ପୁଅ ଦୁଇ ଜଣ ଗୋଟେ ଘରେ ରହୁଥିଲେ। ଏଥର ପୁଅ କହିଲା, ମା, ମୁଁ ଯିବି ପରୀକ୍ଷା ଦେବାକୁ, ରାଜାଙ୍କର ଛେଳି ଆଣିକି ମୁଁ ପେଟ ପୁରା ଖାଇବାକୁ ଦେବି। ମା ମନା କଲା, ଧନରେ, ଜାଣିଛୁ ରାଜା ଘୋଷଣା କରିଛନ୍ତି ଯିଏ ପରୀକ୍ଷାରେ ଫେଲ୍ ହେଇଯିବ ତା ମୁଣ୍ଡ କାଟ ହେବ, ତେଣୁ ତୁ ସେଥିରେ ମୋର ଦରକାର ନାହିଁ, ଆମେ ଏଇଠି ଗରିବ ହେଇକି ରହିଥିବା, ବରଂ ତୁ ରାଜାଙ୍କ ସର୍ତ୍ତରେ ରାଜି ହନା, ଛେଳିକି ଆଣନା। ପୁଅ କହିଲା, ମା, ତୁ ବା ଜଗନ୍ନାଥଙ୍କୁ ଡାକୁଛୁ, ସେ କଳା ମୁହଁକୁ ଡାକୁଛୁ, ସେ ମୋତେ ପରୀକ୍ଷାରେ ପାସ୍ କରାଇବେ। ଏଇ କଥା ଚିନ୍ତା କରି ମା କଥାକୁ ଅମାନ୍ୟ କରି, ତଥାପି ମା କହିଲା, ହଉ ତୁ ଯାଇଛୁ ଯଦି ଯା, ମୁଁ ଆଉ କ'ଣ କରିପାରିବି, ଆଜିକାଲିକା ପିଲା, ସେ ତା ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛି। ରାଜାଙ୍କୁ କହିଲା, ରାଜା ଛେଳି ଦେଲେ। ମହାମନ୍ତ୍ରୀ କହିଲେ, ଦେଖ ଶୁଣିଛ ତ ସର୍ତ୍ତ, ଏବେ ତ ଯଦି ପରୀକ୍ଷାରେ ଫେଲ୍ ହେବ ମୁଣ୍ଡ କାଟ ହେବ। ସବୁ କଥା ଜାଣିଲା ପରେ ଲୋକଟି ଛେଳିକୁ ଆଣିଲା, ତାର ଛନଛନିଆ ଘାସ ଯେଉଁଠି ହେଇଥିଲା ସେଇଠି ଚରିଲା। ଛେଳି ଯେମିତି ମାନେ ଚରିବାକୁ ଆରମ୍ଭ କରିଛି, ନେଇଥିଲା ଏଇ ଯୁବକ ଜଣକ, ଏ କ'ଣ କରିଥିଲା, ଗୋଟେ ପାଞ୍ଚଣ ଧରିଥିଲା। ପାଞ୍ଚଣ କହିଲେ ଖଣ୍ଡେ ଡାଙ୍ଗ, କଣି ଡାଙ୍ଗ, ତା ଆଗରେ ବାନ୍ଧିଥିଲା ଗୋଟେ ରବର ଫିତା, ଯେ ରବର ବେଣ୍ଡ ବୋଲି ଆପଣମାନେ କହିପାରନ୍ତି, ଛିଟିକିଣିଟେ ବାନ୍ଧିଥିଲା। ଛେଳି ଯେମିତି ଖାଇବାକୁ ଆରମ୍ଭ କଲା, ଦେଲା କଷି କରିକି ପାହାରେ ଯେ ଛେଳି ନାକରେ ବାଜିଲା। ଛେଳି ନାକରେ ଯେମିତି ବାଜିଛି, ଏତେ ଜୋର ଯନ୍ତ୍ରଣା ହେଲା ଯେ ସେ ଆଉ ଖାଇଲା ନାହିଁ। ଅଧଘଣ୍ଟେ ଘଣ୍ଟାଏ ପୁରା ପଳେଇଲା, ସେ ଆଉ ଘାସରେ ମୁହଁ ମାରିଲାନି। ପୁଣି ଯେତେବେଳେ କିନ୍ତୁ ପୁରା ଚାହିଁକି ରହିଛି ଛେଳିକୁ ଯୁବକ, କେତେବେଳେ ଇଏ ଖାଇବା ଆରମ୍ଭ କରିବ। ଛେଳିର ଯନ୍ତ୍ରଣା କମିଗଲା, ସେତେବେଳେ ଖାଇବାକୁ ଆରମ୍ଭ କରିଛି। ପୁଣି ଥରେ ଏ ଯୁବକଟି ପୁଣି ଆରମ୍ଭ କଲା, ପାହାରେ ଦେଲା, ଛେଳି ନାକରେ ବାଜିଲା, ଛେଳି ଆଉ ଖାଇଲାନି। ପୁଣି ଚିତ୍କାର କରି ମେ ମେ ହେଇକି ଘଣ୍ଟେ 2 ଘଣ୍ଟା ଗଲା। 2 ଘଣ୍ଟା ପରେ ପୁଣି ଯେତେବେଳେ ଖାଇବାକୁ ଆରମ୍ଭ କରିଛି, ଇଏ ତ ଚାହିଁକି ରହିଛି, ପୁଣି ପାହାରେ ଦେଲା ସେ ଛିଟିକିଣିରେ, ତା ନାକରେ ବାଜିଲା। ଛେଳି ଦେଖିଲା ଆଜି ଅନୁକୂଳଟା ଭଲ ନାହିଁ, ତେଣୁ ସେ ଆଉ ଖାଇଲା ନାହିଁ, ମୋଟେ ଖାଇଲା ନାହିଁ। ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ଖାଇଲାନି। ତା ନାକକୁ ଧରିକି, ତା ମୁଣ୍ଡକୁ ଧରି ଘାସ ପାଖକୁ ଆଣିଲେ ମଧ୍ୟ ଖାଇଲାନି। ଏଥର ଯୁବକ ଜାଣିଲା ମୁଁ ପରୀକ୍ଷାରେ ପାସ୍ କରିବି। ନେଇକି ପହଞ୍ଚିଲା ରାଜଉଆସରେ। ଆଉ ସେଠି ଆଜି ଲୋକାରଣ୍ୟ, କାରଣ ରାଜା ଘୋଷଣା କରିଥିବା ସର୍ତ୍ତ ଅନୁସାରେ ଆଜି ଇଏ ତ ଫେଲ୍ ହେବ, ଏ ଯୁବକଟି ଫେଲ୍ ହେବ, ତା ମୁଣ୍ଡ କାଟ ହେବ। ତେଣୁ ସମସ୍ତେ ମାନେ ରହିଛନ୍ତି। ଏଣେ ମାଆଙ୍କୁ ଡାକୁଛି, ପୁରା ଜଗନ୍ନାଥଙ୍କୁ ମା ଡାକୁଛି। କେମିତି ଡାକୁଛି? ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପିଆସି ଚାତକୀ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ କଟେଇ ମିଟେଇ ସବୁ ପୀରା, ଯୋ ସୁମିରଇ ହନୁମତ ବଲ ବୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜି ସମସ୍ତଙ୍କ ଉପସ୍ଥିତିରେ ଛେଳିଟା ନେଇକି ପହଞ୍ଚିଲା ଯୁବକ। ଘାସ ଅଣାଗଲା, ସମସ୍ତେ ଦେଖୁଛନ୍ତି, ବିଚରା ମାଟେ ପୁଅଟେ, ମା ହରେଇବ ପୁଅକୁ, ଆଜି ନିଶ୍ଚିତ ଫେଲ୍ ହେଇଯିବ। ଏଇଆ ଭାବିକି ସେ କ'ଣ କଲେ, ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଘାସ ପଡ଼ିଲା ଛେଳି ଆଗରେ। ଛେଳି ଯେମିତି ଘାସକୁ ଦେଖିଛି ଡେଇଁଲା, ଆଉ ଆସିଲାନି। ଘାସକୁ ଦେଖିକି ଅଲଗା ଆଡ଼େ ମୁହଁ ବୁଲେଇଲା। ଏଥର ସମସ୍ତେ ଭାବିଲେ, ମହାମନ୍ତ୍ରୀ ଭାବିଲେ, ରାଜା ଭାବିଲେ, ଛେଳି ବୋଧେ ଘାସ ଦେଖିପାରିନି ଠିକ୍ ଭାବରେ। ଛେଳିକୁ ପୁଣି ଅଣାଗଲା ଘାସ ପାଖକୁ। ଘାସକୁ ଯେମିତି ଦେଖିଛି ଛେଳି ଡେଇଁବା ପୁଣି ଆରମ୍ଭ କଲା। ଯେତେ ଚେଷ୍ଟା କଲେ ବି ଛେଳି ଘାସ ଖାଇଲାନି। ଏଥର ଯୁବକଟି ପରୀକ୍ଷାରେ ପାସ୍ କରିଗଲା। ରାଜା ପଚାରିଲେ, କେମିତି ପାସ୍ କଲୁରେ? ସବୁ ବୃତ୍ତାନ୍ତ କହିଲା। ସବୁ କଥା ଶୁଣି ସାରିଲା ପରେ ରାଜା ବି ଏଇ ଉତ୍ତର ଜାଣିଥିଲେ ଯେ ଛେଳି ରୂପୀ ଏ ମନକୁ ଜାଣିଛନ୍ତି, ମନ ସବୁବେଳେ ମେ ମେ କହୁଛି, ଏ ମଣିଷ ସବୁବେଳେ ମେ ମେ କହୁଛି, ତେଣୁ ଛେଳି ବି ମେ ମେ ବୋବାଏ। ତେଣୁ ସେଥିପାଇଁ ଏ ମନକୁ ଯଦି ଆମେ ଚାବୁକ ପ୍ରହାର ଦେବା, ସିଏ ଆଜି ଖୋଜୁଛି ଗାଡ଼ିଟେ କିଣିବ, ନାଇଁରେ ପଇସା ନାହିଁ, ଲୋନ୍ କରିକି ଗାଡ଼ି କିଣିପାରିବୁନି। ସେ ଆଜି କହୁଛି ଯିବା ପାଇଁ କେଉଁଠି ଗୋଟେ କ'ଣ ହେଉଛି ପାର୍ଟି, ପିକନିକ୍ ଯିବା ପାଇଁ, ନାଇଁରେ ପଇସା ନାହିଁ ପାଖରେ, ତୁ ଯା ନା। ଏସବୁ ଜିନିଷକୁ ମନକୁ ଛାଟ ଦେବା ପାଇଁ କ'ଣ କରିବା ଦରକାର? ପ୍ରତିଦିନ ଈଶ୍ୱରଙ୍କର ନାମ ଜପ କଲେ, ତାଙ୍କ ପାଖରେ ସମର୍ପଣ ହେଲେ, ମନ ଯେଉଁ ବଦମାସି କରିକି ସମସ୍ତଙ୍କୁ ଆଦେଶ ଦେଉଛି, ସିଏ ଆଉ ଆଦେଶ ଦେଇପାରିବନି। ମନ ବି ବୁଝିଯିବ। ମନ ବୁଝିଗଲେ ପରମାତ୍ମା ଭିତରେ ବିବେକ ରୂପରେ ରହିଛନ୍ତି। ଆସ୍ତେ ଆସ୍ତେ ବିବେକ ମାନେ ପରମାତ୍ମା ଜାଗ୍ରତ ହେଇଯିବେ, ତାପରେ ମନ ଶାନ୍ତ ହେଇଯିବ। ତେଣୁ ଆଜିର ଏଇ କଥାଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତେବେ ମନକୁ ନିୟନ୍ତ୍ରଣରେ ରଖନ୍ତୁ। ମନକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଶ୍ଲୋକ ଅଛି ଗୀତାରେ ତ କହିଛନ୍ତି ଭଗବାନ, ଅଭ୍ୟାସେଣ ସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ମନ ଏତେ ଶୀଘ୍ର ସନ୍ତୁଷ୍ଟ ହେବନି, ତାକୁ ଆସ୍ତେ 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 ବୈରାଗ୍ୟ ଆସ୍ତେ ଆସ୍ତେ ନିୟନ୍ତ୍ରଣ କଲେ ସେ ହେଇଯିବ। ତେଣୁ ଏକୁ ମନକୁ ନିୟନ୍ତ୍ରଣ କରିବା କଷ୍ଟ ନୁହେଁ, କଷ୍ଟ ହେଇପାରେ, କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଆପଣମାନେ ନିଜ ମନକୁ ନିୟନ୍ତ୍ରଣରେ ରଖନ୍ତୁ। ମନକୁ ନିୟନ୍ତ୍ରଣ ରଖିଲେ ଜୀବନ ରଥ ଠିକ୍ ଭାବରେ ଚାଲିବ। ଆଜିର ଏ କଥାଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ସୁବାସ ଭକ୍ତି ଚ୍ୟାନେଲକୁ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ଲେଖିବାକୁ ମୋଟେ ଭୁଲିବେନି। ଶେଷରେ ଆପଣମାନଙ୍କର ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ। ମୁଁ ସୁବାସ।